ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରତନ ଚୌକିରେ ବସିଥିବେ, ମାଧବୀ ଆସିକି ଲଗେଜ ଫୋପାଡ଼ିବେ। ତାପରେ ରତନ କହିବେ, ଭୂମିକମ୍ପ ହେଲା ବୋଧେ ଆଉ। ତାପରେ ମାଧବୀ କହିବେ, ନାଇଁ ଭୂତ। ରତନ କହିବେ, ଭୂତ? ମାଧବୀ, ତମେ ଇଏ କ'ଣ କହୁଛ? ତାପରେ ମାଧବୀ କହିବେ, ଆମେ ଝିଟିପିଟି ସହ ମିଶିକି ଯେଉଁ ପାପ କରିଛେ, ଆମକୁ ତ ଏ ଘରୁ ଯିବାକୁ ପଡ଼ିବ ନା। ରତନ କହିବେ, ଆରେ ମୋ ବାପାଙ୍କ ମନ ବହୁତ ସଫା, ବହୁତ କୋମଳ, ଆମେ ତାଙ୍କ ଗୋଡ଼ ତଳେ ପୁରା ଫ୍ଲାଟ୍ ହେଇକି ପଡ଼ିଯିବା, ଦେଖିବ ସେ ବହୁତ କ୍ଷମା କରିଦେବେ ଆମକୁ। ତାପରେ ରୁହି କହିବେ, ନାଇଁ ସେମିତି କିଛି ବି ହେବନି, ତ ମୁଁ କହିଲି ନା ଆଣ୍ଟି ରୁହ। ତାପରେ ମାଧବୀ କହିବେ, ତୋର ଖାଲି ବଡ଼ ବଡ଼ କଥା, କାମ କିଛି ନୁହଁ। ତାପରେ ସେଇ ଟାଇମ୍ରେ ଚିକି ଫୁଲ ତୋଡ଼ା ଧରିକି ଝରକା ପଟେ ଯାଉଥିବାର ରୁହି ଦେଖିବେ, କହିବେ, ଦେଖ ମୁଁ ଏବେ କ'ଣ କରୁଛି, ମୋ ସଲିଡ଼ ପ୍ଲାନ୍ କ'ଣ। ତାପରେ ମାଧବୀ କହିବେ, ପୁଣି ତୁମ ପ୍ଲାନ୍? ତାପରେ ରୁହି କହିବେ, ହଁ, ଆଉ ହସିବାକୁ ଲାଗିବେ। ଆଉ ସେପଟେ ଚିକି ଜେଜେମା ପାଖକୁ ଯିବେ, ତାଙ୍କ ଜେଜେମା କିଛି ଗୋଟେ ରାମଙ୍କ ପାଇଁ ବନଉଥିବେ, ଆଉ ଚିକି ଡରି ଡରିକି ସେଠିକି ଯିବେ। ଆଉ ସେଇ ଟାଇମ୍ରେ କାମିନୀଙ୍କ ହାତରେ ଚେଙ୍କ ଲାଗିଯିବ। ତାପରେ ଚିକି ତାଙ୍କୁ ଦେଖିକି ତାଙ୍କ ହାତକୁ ଧରି ପକାଇବେ, କହିବେ, ଜେଜେମା ଟିକେ ଦେଖିକି କଲେ ହୁଅନ୍ତାନି? ତାପରେ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ ଯାଇକି ଆଇସ୍ ପ୍ୟାକେଟ୍ ଆଣିବେ ଆଉ ତାଙ୍କ ହାତରେ ଲଗେଇଦେବେ। କହିବେ, ଜେଜେମା ତମେ ଟିକେ ଯେଉଁ ଜିନିଷ ତୁମକୁ କଷ୍ଟ ଦେଉଛି ସେ ଜିନିଷ ତୁମର କ'ଣ କରିବା ଦରକାର? ଆଉ ଏଇ ଚିକି ନା ତୁମକୁ କଷ୍ଟ ହେଲେ ବହୁତ ମାଇଣ୍ଡ କରିବ। ତାପରେ ଏକଥା ଶୁଣିକି କାମିନୀ ଇମୋସନାଲ୍ ହେଇଯିବେ ଆଉ ତାଙ୍କୁ ତାଙ୍କର ନାତୁଣୀ ସିଆ କଥା ମନେ ପଡ଼ିଯିବ। ତାପରେ ସେ ସେଠୁ ଚାଲିଯିବେ। ମାଧବୀ ରୁହି ଆସିବେ। ତାପରେ ମାଧବୀ କହିବେ, ଆଲୋ ଝିଟିପିଟି, ଏ ଯେଉଁ ପାର୍ଟି ପାଇଁ ବନ୍ଦୋବସ୍ତ ହେଇଛି, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି, ଆଉ ମା ଦେଖିକି ପୁରା ଖୁସି ହେଇଯିବେ। ତୋ ପତା କଟିଗଲା ଲୋ ଝିଟିପିଟି, ତୋତେ ଏ ଘରୁ ବାହାରିବାର ବେଳ ଆସିଗଲା। ତାପରେ ରୁହି କହିବେ, ମୋ ପତା କ'ଣ କଟିଗଲା କହୁଛ? ମୁଁ ଫସିଲେ ତମେ ବି ଫସିବ, କାହିଁକିନା ତମେ ବି ମୋ ସହିତ ସେତିକି ଇନଭଲ୍ଭ ଅଛ। ଆଉ ବେଶୀ କଥାବାର୍ତ୍ତା କରନି ହେଲା। ତାପରେ କାମିନୀ ସେଠିକି ଆସିବେ। କାମିନୀ କହିବେ, ତମେ ରେଡ଼ି ହେଲଣି? ତାପରେ ସେଠୁ ମାଧବୀ କହିବେ, ନାଇଁ ମା, ସେଇ ଯେଉଁ ସେ ଯଶୋଦା କରିଛି ତ ଆମେ ସେଥିପାଇଁ ରେଡ଼ି ହେବାକୁ ଚାହୁଁନୁ। ମା, ସେ ଆମ ନିଜର ଭଳିଆ ହେବାକୁ ସବୁବେଳେ କାହିଁକି ଚେଷ୍ଟା କରୁଛି? ସେ ତ ଆମର କେହି ନୁହଁ। ତାପରେ କାମିନୀ କହିବେ, ସିଏ ମୋ ପରିବାରର ଖୁସି ପାଇଁ ଏସବୁ କରୁଛି, ତାଙ୍କ ଟ୍ରିଟମେଣ୍ଟରେ ଭଲ ହେଇଛି, ଆଉ ଚିକି ପାଇଁ ମୋ ରାମ ବି ଭଲ ହେଇଛି। ଆଉ ଚୁପଚାପ ତମେ କିଛି ଗଣ୍ଡଗୋଳ ନ କରି ପାର୍ଟି ପାଇଁ ରେଡ଼ି ହେଇଯାଅ। ଆଉ ସେପଟେ ଚିକି କିଚେନରେ ଭାବୁଥିବ, ମୁଁ ଜାଣିଛି ଜେଜେମା, ରାମଙ୍କ ଦେହ ଭଲ ହେଇଯାଉଛି ବୋଲି ତମେ ବହୁତ ଖୁସି ଅଛ, ଦେଖିବ ମୁଁ ତମ ରାମକୁ ପୁରା ଠିକ୍ କରିଦେବି, ଆଉ ତମେ ସେଦିନ ବହୁତ ଖୁସି ହେବ। ଆଉ ଏପଟେ ମାଧବୀ ଯାଇକି ରେଡ଼ି ହେବେ, ଆଉ ପାର୍ଟି ପାଇଁ ସମସ୍ତେ ରେଡ଼ି ହେଇକି ତଳକୁ ଆସିବେ। ଆଉ ସେତିକିବେଳେ ରୁହିକୁ ପଚାରିବେ କି ଆଣ୍ଟି, ତୁମକୁ ଯାହା କହିଥିଲି ତୁମେ ସେୟା କରିଛ ତ? ତାପରେ ମାଧବୀ କହିବେ, ହଁ ହଁ, ମୁଁ କରିଦେଇଛି। ତାପରେ ସେତେବେଳେ ଲାଇନ୍ ପଳେଇବ। ତାପରେ ରୁହି କହିବେ, ଆଜି ସେ ଯଶୋଦା ଜଳିଯିବ, ଆଜି ତ ସେ ଜଳାରେ ହିଁ ଷ୍ଟାର୍ଟ ହେବ ଏ ପାର୍ଟି। ତାପରେ ସେ ଯାଇକି ଲାଇଟ୍ ଅନ୍ କରିବେ, ଆଉ ସେତେବେଳୁ ଫ୍ଲାୱାର୍ ସବୁ ଉପରୁ ପଡ଼ିବ, ଆଉ ସମସ୍ତେ ଏକଥା ଦେଖି ଭାରି ଖୁସି ହେଇଯିବେ। ରୁହି କହିବେ, କ'ଣ କରୁଥିଲ ତମେ? କିଛି ତ କରିପାରିଲନି, ତମେ କ'ଣ ଅଲ୍ଟରନେଟ୍ ତାର କରିନଥିଲ ନା କ'ଣ? ମାଧବୀ କହିବେ, ଦେଖେ ମୁଁ କରିଛି କି ନାହିଁ, ତମ ଦ୍ୱାରା କିଛି ବି ହେବନି, ତମେ ସତରେ ତମେ ଯେମିତି ତମ ପ୍ଲାନ୍ ସେମିତି, ପୁରା ଫ୍ଲପ୍, ୟୁଜଲେସ୍ କେଉଁଠିକାର। ତାପରେ ସେଠୁ ଚାଲିଯିବେ। ମାଧବୀ କହିବେ, କ'ଣ ହେଲା, ମୋତେ ଏତେ କଥା କହିଦେଇକି ଚାଲିଗଲା, ଦେଖିବା ଦେଖିବା କେମିତି ମୁଁ ଅଲ୍ଟରନେଟ୍ କରିନି। ତାପରେ ଧରିଲା ବେଳକୁ ତାଙ୍କୁ କରେଣ୍ଟ ମାରିବ। ଆଉ ସେପଟେ ସେଠୁ ପ୍ରିପାରେସନ୍ ଦେଖିକି ତାଙ୍କୁ ଧନଞ୍ଜୟ କହିବେ କି କାମିନୀ, ତୁମକୁ କିଛି ମନେ ପଡ଼ୁଛି? କାମିନୀ କହିବେ, ହଁ। ତାପରେ ଧନଞ୍ଜୟ କହିବେ, ଆମକୁ ଲାଗୁଛି ଯେମିତି ଆମ ଝିଅ ଆମ ପାଇଁ କରେ, ଖୁସି ହେବା ପାଇଁ ଟିକେ ଟିକେ ଯାବି ହେଲେ କରୁଥିବ, ଯଶୋଦା ବି ସେମିତି ଠିକ୍ କରୁଛନ୍ତି, ଲାଗୁଛି ଆମ ଝିଅ ଆମ ପାଖରେ ଅଛି। ତାପରେ କାମିନୀ କହିବେ, ଠିକ୍ କହିଛ, ଲାଗୁଛି ଯଶୋଦା ଉପରେ ଆମର ଝିଅ ଆମ ପାଖକୁ ଫେରି ଆସିଛି। ମାଧବୀଙ୍କ କରେଣ୍ଟ ଲାଗିବ, ମାଧବୀ କାନ୍ଦି କାନ୍ଦିକି ଆସିବେ। ତାପରେ ରତନ କହିବେ, ଆପଣ କିଏ ମା, ଆପଣ କ'ଣ କହୁଛନ୍ତି? ଆଉ ମାଧବୀ ଠିକ୍ସେ କଥା କହିପାରୁନଥିବେ, କହିବେ, ଏ ଭାଷା ଭାଇ ତୁମେ ବୁଝିପାରୁଛ? ମୁଁ ତ କାହିଁ ବୁଝିପାରୁନି। ତାପରେ ରତନ ବୋଲି ଆସ୍ତେକିନି ମାଧବୀ ଡାକିବେ, କହିବେ, ରତନ ଏଇ ନାଁରେ ତ ମୋତେ ମାଧବୀ ଡାକନ୍ତି, ତୁମେ କ'ଣ ମାଧବୀ? ତାପରେ ମାଧବୀ ହଁ ମାରିବେ। ତାପରେ ଧନଞ୍ଜୟ କହିବେ, ଆରେ କୁଳାଙ୍ଗାର, ତୋ ସ୍ତ୍ରୀକୁ ନେଇଯା, ସେ ତ ପୁରା ଭୂତ ଭଳିଆ ଦେଖାହେଉଛି, ଭାଗ୍ୟ ଭଲ ରାମ ଏଠିକି ଆସେନି, ଯଦି ରାମ ଆସିଥାନ୍ତା ନା ଡରିକି ଭୂତ ବୋଲି ଭାବିକି ସେ ପଳେଇ ଯାଇଥାନ୍ତା, ନେ ତୋ ସ୍ତ୍ରୀକୁ। ତାପରେ ସେ ତାଙ୍କୁ ମାଧବୀ ନେଇକି ଯିବେ, କହିବେ, ମାଧବୀ ତମେ ଯେମିତି ରୂପ ହେଇଛ, ତମକୁ ଦେଖିଲେ ସତରେ ବହୁତ ଡର ଲାଗୁଛି।